ଓଡ଼ିଶା ବ୍ୟାପିବୁ, ଗାଁ ଗହଳି ବ୍ୟାପିବୁ, ସାରା ଓଡ଼ିଶାରୁ ଆସିଛି ଯୁବ କଂଗ୍ରେସ। ପୁଲିସ ଭାଇମାନେ ଜାଣିନାହାନ୍ତି ମନ୍ତ୍ରୀଟା କଣ ପାପ କରିଛି? 22 ଦିନ ପରେ ଷ୍ଟାଟମେଣ୍ଟ ଦଉଛି। କୋଉଠି ଥିଲା ସ୍ୱର୍ଗରେ?
ରାଜରାସ୍ତାରେ, ପବ୍ଲିକ ରାସ୍ତାରେ ଆମେ ସ୍ୱର ଉତ୍ତୋଳନ କରିବାକୁ ଯାଇଥିଲୁ, ନ୍ୟାୟ ମାଗିବାକୁ ଯାଇଥିଲୁ। ଦିବ୍ୟଶଙ୍କର ଅସୁବିଧା, ଦିବ୍ୟଶଙ୍କର ମିଶ୍ର ପୁରୁଷ ପୋଲିସ ଲଗେଇ, ଆଜ୍ଞା ଦେଖନ୍ତୁ, ଡ୍ରେସ ଚିରିବା ସହିତ ଓଢଣୀ ନେଇ ଯାଇଛନ୍ତି।
କଣ ହେଲା ଅସୁବିଧା ମ୍ୟାଡାମ? କଣ ହେଲା?
ଏଟା କି ପ୍ରକାର ନାରୀ ସମ୍ମାନ?
ମମିତା ମେହେରକୁ ଜଣେ ବ୍ୟକ୍ତି ଗୋବିନ୍ଦ ସାହୁ କେବେ ସାହସ କରିବ ନାହିଁ। ଗୋଟେ ପ୍ରଚ୍ଛଦ ପଟରେ ଗୋଟେ ମହାନାୟକ କିଏ ଅଛି, ସେ ମହାନାୟକ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି। ଯଦି ଆମେ ଏ କଥାକୁ ମୂଳରୁ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, ସରକାରଙ୍କର ଏତେ ସ୍ଥାଣୁତା ଏ କଥାରେ କ'ଣ ପାଇଁ? ବିଜେପି କେବେ ବି ମହିଳାଙ୍କ ଇସ୍ୟୁରେ ରାଜନୀତି କରିନି, ସବୁବେଳେ ମହିଳାଙ୍କ ପାଇଁ ସ୍ୱର ଉଠେଇଛି। ଯଦି ମହିଳାଙ୍କ ପାଇଁ କିଏ ସ୍ୱର ଉଠେଇଲା ତାକୁ ରାଜନୀତି କୁହାଯିବ, ତାହେଲେ ସେମାନେ କୁହନ୍ତୁ, ସେମାନେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ କରୁଛନ୍ତି ସେମାନେ।